ଜୀବନରେ ଏହି ପାଞ୍ଚଟି ଜିନିଷକୁ କେବେ ବି ଭୁଲନ୍ତୁ ନାହିଁ। ଯଦି କେହି ତୁମକୁ ଅପମାନିତ କରେ ତ ତା ଆଖିକୁ ଦେଖ ଏବଂ କିଛି କୁହ ନାହିଁ। କେବେ ବି ତାଙ୍କ ସହିତ ଯୁକ୍ତିତର୍କ କର ନାହିଁ ଯାହାଠାରୁ ତୁମର ଲାଭ ହୋଇଥାଏ। ମଣିଷ ତାକୁ ସନ୍ଦେହ କରିଥାଏ ଯାହାକୁ ସେ ବେଶୀ ଭଲ ପାଇଥାଏ। ଯୁକ୍ତି କରିବାକୁ ପଡ଼େ ତ ବହୁତ ନମ୍ରତା ସହିତ କରନ୍ତୁ। ବିତର୍କରେ ବି ଜିତିବେ, ପାଗଳ ବି ବନେଇବେ। ପ୍ରାୟତଃ ଦୁନିଆ ତାକୁ ମୂର୍ଖ ବନେଇଥାଏ ଯିଏ ବାସ୍ତବରେ ନିଜ ଜ୍ଞାନ ଲୋକଙ୍କୁ ଦେଖାଇ ତାଙ୍କର ହୃଦୟକୁ ଭାଙ୍ଗିବାକୁ ଚାହାନ୍ତି ନାହିଁ। ଆମର ଭିଡ଼ିଓ ଦେଖିବେ ତ ଦୁନିଆରୁ ଅଲଗା ଓ ବୁଦ୍ଧିଜୀବୀ ହୋଇଯିବେ, କାରଣ ଏମିତି ବାର୍ତ୍ତା ଆପଣଙ୍କୁ ଦୁନିଆରୁ ଅଲଗା ଓ ବୁଦ୍ଧିମାନ ବନେଇଥାଏ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲନ୍ତୁ ନାହିଁ। ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା: ଜଣେ ଧୋକା ଦେଉଥିବା ମଣିଷ 100% ଆପଣଙ୍କୁ ପୁଣି ଧୋକା ଦେବ ଏବଂ ପରବର୍ତ୍ତୀ ଧୋକା ବହୁତ ଭୟଙ୍କର ହେବ। ଭଲ ପାଇବାରେ ଧୋକା ଖାଇଥିବା ମଣିଷକୁ ପୁଣି ପ୍ରଥମ ଥର ଭଳି ଆଉ ଭଲ ପାଇବା ହୋଇପାରିନଥାଏ। ଚତୁର ଓ ପ୍ରତାରଣାକାରୀ ମଣିଷକୁ ବହୁତ କମ୍ ଧୋକା ମିଳିଥାଏ, ବରଂ ଲୋକେ ସେମାନଙ୍କ ଧୋକାର ଶିକାର ହୋଇଥାନ୍ତି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଆପଣ ସର୍ବୋତ୍ତମ ଜିନିଷ ଛାଡ଼ି ଦେଉଛନ୍ତି। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।